ନିର୍ଭୀକ ସଲମା। ପୂର୍ବକାଳରେ ତୁର୍କୀସ୍ଥାନରେ ଅମୀର ଖାଁ ନାମକ ଜଣେ ଲୋକ ଥାଆନ୍ତି। ତାଙ୍କର ସ୍ତ୍ରୀ ମୃତ। କନ୍ୟା ସନ୍ତାନଟିଏ ମାତ୍ର ଥାଏ। ନାମ ସଲମା। ସଲମା ଏବେ ବଡ଼ ହୋଇଗଲାଣି। ପିଲାଦିନରୁ ଭୂତପ୍ରେତ ଗପ ଶୁଣି ଶୁଣି ସେ ଭୂତପ୍ରେତଙ୍କୁ ଆଦୌ ଡରେ ନାହିଁ। ଦିନେ ତାଙ୍କ ଘରେ ଏକ ଭୋଜି ହେଲା। ଅମୀର ଖାଁଙ୍କ ପିଲାଦିନର ସାଙ୍ଗ ଅହମ୍ମଦ ମଧ୍ୟ ଆସିଥିଲେ। ସେ ଥିଲେ ଧନୀ। ଭୋଜି ଅଧରାତି ପର୍ଯ୍ୟନ୍ତ ଚାଲିଲା। ଏଣେ ରୁଟି ଶେଷ ହୋଇଯିବାରୁ ଅମୀର ଖାଁ ଝିଅକୁ କହିଲେ, ଝିଅ, ଯାଇ ଦାଦାଙ୍କ ଦୋକାନରୁ କିଛି ରୁଟି ନେଇ ଆସେ। ଏକଥା ଶୁଣି ଅହମ୍ମଦଙ୍କୁ ବଡ଼ ଅସୁବିଧା ଲାଗିଲା, କାରଣ ସେ ହିଁ ଦୋକାନ ବନ୍ଦ କରି ଡେରିରେ ଆସିଥାନ୍ତି। ସେ କହିଲେ, ଅଧରାତିରେ ଶ୍ମଶାନ ପାରି ହୋଇ ରୁଟି ଦୋକାନକୁ ଯିବାର କୌଣସି ଦରକାର ନାହିଁ। ସେଠାକୁ ଯିବାକୁ ତାକୁ ଡର ଲାଗିବନି? ଅମୀର ଖାଁ କହିଲେ, ସଲମା କେବେ ଡରେ ନାହିଁ। ତାପରେ ସଲମା ସେଇ ରାତିରେ ଯାଇ ଦୋକାନରୁ ରୁଟି ନେଇ ଫେରିଲା। ଅହମ୍ମଦ କହିଲେ, କାଲି ରାତିରେ ଚନ୍ଦ୍ର ଉଠିବ ନାହିଁ। ସେ ଅନ୍ଧକାର ରାତିରେ ତୁମ ଝିଅ ଶ୍ମଶାନରୁ ମଣିଷ ମୁଣ୍ଡର ଖପୁରିଟି ଆଣିଦେଇପାରିବ? ଅମୀର ଖାଁ ହସି ହସି ଉତ୍ତର ଦେଲେ, ବାସ୍, ମାତ୍ର ଗୋଟିଏ ଖପୁରି। ତମେ ହିଁ ତ ଶ୍ମଶାନର ସମସ୍ତ ଖପୁରି ନେଇ ଚାଲି ଆସିବ। କିନ୍ତୁ ସର୍ତ୍ତ କ'ଣ? 100ଟି ଅସରପି। ଅଧରାତି ବେଳକୁ ଅହମ୍ମଦ ଯାଇ ଅମୀର ଖାଁଙ୍କ ଘରେ ପହଞ୍ଚିଲେ ଓ ସଲମାଙ୍କୁ କହିଲେ ଯେ ସେପରି ଯେ ଶୀଘ୍ର ଯାଇ ଶ୍ମଶାନରୁ ଖପୁରିଟି ସଂଗ୍ରହ କରି ଆଣେ। ଅମୀର ଖାଁ ସ୍ୱୀକୃତି ଦେଲେ। ସଲମା ଶ୍ମଶାନକୁ ଚାଲିଗଲା। ଅହମ୍ମଦଙ୍କ ଯୋଜନା ଅନୁସାରେ ବୁଢ଼ା ଅଖତର ଆଗରୁ ଯାଇ ସେଠାରେ ଗୋଟିଏ କବରର ପଛପଟେ ଲୁଚି ରହିଥିଲା। ଯେମିତି ସଲମା ସେଠାରେ ଯାଇ ପହଞ୍ଚି ଖପୁରି ଉଠାଇଛି, ବୁଢ଼ା ଏକ ଅଚିହ୍ନା କଣ୍ଠରେ କହିଲା, ହେ ଝିଅ, ସେ ଜିନିଷ ଛୁଅନା, ସେଇଟା ମୋ ମାଆର ଖପୁରି। ସଲମା ଚଟକରି ସେଇଠି ଛାଡ଼ି ଅନ୍ୟ ଗୋଟିଏ ଖପୁରି ଉଠାଇଲା। ଅଖତର ପୁଣି କହିଲା, ହେ ଝିଅ, ତାକୁ ସ୍ପର୍ଶ କରନା, ତାହା ମୋ ବାପାଙ୍କ ଖପୁରି। ସଲମା ରାଗିଯାଇ ସେ ଖପୁରିଟିକୁ ଫିଙ୍ଗିଦେଲା ଓ ଯେଉଁଠାରୁ କଥା ଶୁଭୁଥିଲା ସେଇଆଡ଼କୁ ଗଲା। ଯାଇ ଦେଖିଲା ଗୋଟିଏ କବରର ପଛପଟରେ ଗୋଟିଏ ଖାଲି ଗାତରେ ପଶି କଥା କହୁଛି ଚନ୍ଦାମୁଣ୍ଡିଆ ଅଖତର। ସେ ହାତରେ ଚନ୍ଦାମୁଣ୍ଡିଆର କାନ ଧରି କହିଲା, ଆବେ ଚନ୍ଦାମୁଣ୍ଡିଆ ସୈତାନ, ଶୁଣୁ, ଏବେ ଯଦି ତୁ ମୁହଁ ଖୋଲିବୁ ତୋ ଚନ୍ଦାମୁଣ୍ଡକୁ ପଥର ମାରି ଚୂନା କରିଦେବି। ଏତିକି କହି ସେ ତାକୁ ଦେଲା ଦୁଇଟି ନାତ। ସଲମାଠାରୁ ନାତ ଖାଇ ସେ ବେହୋସ ହୋଇପଡ଼ିଲା। ସଲମା ଗୋଟିଏ ଖପୁରି ସେଠାରୁ ଉଠାଇ ଘରକୁ ଫେରିଲା। ବାଜି ଜିତିଲେ ଅମୀର ଖାଁ ଓ ସର୍ତ୍ତ ଅନୁସାରେ 100ଟି ଅସରପି ସେ ପାଇଗଲେ। ସେହି ଦିନରୁ ସମସ୍ତେ ସଲମାଙ୍କୁ ଜାଣିଗଲେ। କେବଳ ସେଇ ଗାଁରେ ନୁହେଁ, ପଡ଼ୋଶୀ ଗାଁରେ ମଧ୍ୟ ତାକୁ ଜାଣିଗଲେ। ପଡ଼ୋଶୀ ଗାଁରେ ସୁଲେମାନ ନାମକ ଏକ ଧନୀ ଯୁବକ ରହୁଥାଏ। ସେ ଦେଖିବାକୁ ସ୍ୱାସ୍ଥ୍ୟବାନ, ସୁନ୍ଦର, ପୁଣି ଧନୀ। ହେଲେ ସେ ପର୍ଯ୍ୟନ୍ତ ତାର ବିବାହ ହୋଇପାରିନଥାଏ। ଚାକର ବାକର ମଧ୍ୟ ବେଶୀ ଦିନ ରହିପାରନ୍ତି ନାହିଁ, କାରଣ ସମସ୍ତେ କହନ୍ତି ସୁଲେମାନର ମୃତ ମାତା ରାତିରେ ସେ ଘରେ ଘୂରି ବୁଲନ୍ତି, ଅନ୍ୟମାନଙ୍କୁ ହଇରାଣ କରନ୍ତି। ସଲମା କଥା ଶୁଣି ସୁଲେମାନ ଦିନେ ଯାଇ ସଲମା ଘରେ ପହଞ୍ଚି ତା ବାପାଙ୍କୁ କହିଲା କି ଯଦି ସେ ଅନୁମତି ଦିଅନ୍ତେ ତେବେ ସଲମା ତାଙ୍କ ଘର ଦେଖାଶୁଣା କରନ୍ତା। ପ୍ରତି ମାସକୁ ତାକୁ ଭଲ ଦରମା ଦିଆଯିବ। ସୁଲେମାନର ଘରେ ଭୂତପ୍ରେତ ଉପଦ୍ରବ ରହିଥିବା ଜାଣି ଅମୀର ଖାଁ ଆଗରୁ ଜାଣିଥିଲେ ମଧ୍ୟ ଝିଅକୁ ଯିବାକୁ ଅନୁମତି ଦେଲେ। ସଲମା ପ୍ରଥମ ଦିନ ସୁଲେମାନକୁ ରାନ୍ଧିବାଢ଼ି ଖାଇବାକୁ ଦେଲାବେଳେ ଅନ୍ୟ ଏକ ଥାଳିରେ ମଧ୍ୟ ରନ୍ଧା ପଦାର୍ଥ ସବୁ ସଜାଇ ରଖି କହିଲା, ମା ଆସନ୍ତୁ ଖାଇବେ, ବହୁତ ଭଲ ଜିନିଷ ସବୁ ମୁଁ ବନେଇଛି। ସଲମାର ମଧୁର ବ୍ୟବହାରରେ ପ୍ରେତଟି ବଡ଼ ଖୁସି ହୋଇ ତାର ବଶରେ ରହିଲା। ଦିନେ ସୁଲେମାନ ସହରକୁ ଗଲା। ଏଥର ସଲମା ଘରେ ଏକଲା ଥାଏ। ରାତିକୁ ସୁଲେମାନର ମା ସଲମାକୁ ଦେଖିପାରିଲା, ସେ ଡରିଲା ନାହିଁ। ପ୍ରେତ କହିଲା, କିରେ ଝିଅ, ମୋତେ ଦେଖି ତତେ ଡର ଲାଗୁନି? ସଲମା ସରଳ ଭାବରେ କହିଲା, ଡର? ଡର ପୁଣି କ'ଣ? ମୁଁ ତ ଜୀବନରେ କେବେ ଡରି ନାହିଁ। ପୁଣି ତୁମ ପରି ଭଲ ମାଆଙ୍କୁ ମୁଁ କାହିଁକି ଡରିବି? ଏକଥା ଶୁଣି ପ୍ରେତ ଅଳ୍ପ ହସି କହିଲା, ତୋର ନିର୍ଭୀକ ଗୁଣ ଓ ତୋ ଚେହେରା ମୋର ବହୁତ ପସନ୍ଦ। ମୁଁ ଅନୁମାନ କରୁଛି, ଆଶା କରୁଛି ମଧ୍ୟ ତୋ ପରି ଜଣେ ନିର୍ଭୀକ ଝିଅ ଏ ଘରର ମାଲିକାଣୀ ହେବା ଉଚିତ। ସାଧାରଣ ଝିଅ ଏଠାରେ ରହିପାରିବ ନାହିଁ। ମୁଁ ତ ରଖାଇ ଦେବିନି ଆଉ। ତୁ ରହିଲେ ମୁଁ ବହୁତ ଖୁସି ହେବି ଓ ଏଠା ଛାଡ଼ି ନିଶ୍ଚିନ୍ତରେ ଜଙ୍ଗଲକୁ ଚାଲିଯିବି। ମୋ ପୁଅ ପାଇଁ ତୋ ଉପରେ ମୁଁ ଖୁବ୍ ନିର୍ଭର କରୁଛି। କିନ୍ତୁ ଏ ଘରର ମାଲିକାଣୀ ହେବାକୁ ହେଲେ ଟିକେ ସବୁ କଥାରେ ହୁସିଆର ହେବାକୁ ହେବ। ମୁଁ ଜାଣେ ନାହିଁ ତୁ କେତେ ଦୂର ହୁସିଆର। ସଲମା ଖାଲି ଅଳ୍ପ ହସିଦେଲା। ତାପରେ ପ୍ରେତ କହିଲା, ଏ ଘରେ ତଳେ ଏକ ଛୋଟ ଘର ଅଛି। ସେଥିରେ ବହୁତ ସୁନା ମୋହର ଅଛି। ତୁ ମୋ ସହିତ ସେଠାକୁ ଯାଇପାରିବୁ? ନିଶ୍ଚୟ ଯାଇପାରିବି, ସଲମା କହିଲା। ପ୍ରେତ ଆଗେ ଆଗେ ଚାଲିଥାଏ, ସଲମା ଯାଇ ପଛେ ପଛେ ଚାଲିଥାଏ। ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନରେ ପହଞ୍ଚି ପ୍ରେତ ତାକୁ କହିଲା, ପଥରଟି ଘୁଞ୍ଚାଇ ଦେ, ବହୁତ ମୋହର ଅଛି। ସତରେ ପଥରଟି ଘୁଞ୍ଚାଇ ସଲମା ଦେଖିଲା ଦୁଇଟି ଗରାରେ ମୋହର ଭର୍ତ୍ତି। ପ୍ରେତ କହିଲା, ବଡ଼ ଗରାଟି ମୋ ପୁଅର, ଛୋଟଟି ତୋର। ମୁଁ ଆଉ ଏଠାକୁ ଆସିବି ନାହିଁ। ମୋର ତୋ ଉପରେ ପୂରା ଭରସା ଅଛି। ତାପରେ ପ୍ରେତ ସେଠାରୁ ଚାଲିଗଲା। ପରଦିନ ସୁଲେମାନ ସେ ସହରରୁ ଲେଉଟି ଆସିବା ପରେ ସଲମା ତାକୁ ସବୁ କଥା କହିଲା। ଶେଷରେ କହିଲା, ପ୍ରେତର କଥା ଅନୁସାରେ ବଡ଼ ଗରାଟି ମୋର, ଛୋଟଟି ତୁମର। ସୁଲେମାନ ବ୍ୟସ୍ତ ହୋଇଗଲା, ଆଉ ବଡ଼ ଛୋଟ କାହିଁକି? ମୁଁ ତୁମକୁ ବିବାହ କରିବି। ଦୁଇଟି ଗରା ଆମର ହୋଇ ରହିବ। ତୁମର ମତ କ'ଣ? ସଲମାନ ଅଳ୍ପ ହସି କହିଲା, ମୋ ବାହାଘର ଦାୟିତ୍ୱ ମୋ ବାପା ଉପରେ। ସେ ଯାହା କହିବ ହବ। ତମ କଥାରେ ସେ ଖୁସିରେ ରାଜି ହେବେ।
ମୋତେ ତୁମେ ବିବାହ ନ କଲେ ଜୀବନ ସାରା ତ ବାହା ହୋଇପାରିବ ନାହିଁ। ତାପରେ ତ ବାପା ପାଖକୁ ଯାଇ ସବୁ ଘଟଣା କହିଲା। ଅମୀର ଖାଁ ଖୁସି ହେଇଯାଇ ତାକୁ ସୁଲେମାନ ସହିତ ବିବାହ କରାଇଦେଲେ। ସଲମା ନିଜର ନିର୍ଭୀକ ଭାବ ଯୋଗୁଁ ସବୁକିଛି ପାଇଲା।